ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପାଟପୁର ଥାନା ଅଧିକାରୀଙ୍କ ଉଦ୍ୟମରେ ଆମ ପୋଲିସ ସମିତି ପକ୍ଷରୁ ମେଗା ରକ୍ତଦାନ ଶିବିର। ଗଞ୍ଜାମରେ ରେକର୍ଡ 462 ୟୁନିଟ୍ ରକ୍ତ ସଂଗୃହୀତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଯେବେଠାରୁ ପାଟପୁର ଥାନା ଦାୟିତ୍ୱ ନେଇଛନ୍ତି, ଦିନ ରାତି ଏକ କରି ଅଞ୍ଚଳବାସୀଙ୍କ ପାଇଁ କାମ କରି ଗୋଟାଏ ପରେ ଗୋଟାଏ ସଫଳତା ପାଇବାରେ ଲାଗିଛନ୍ତି। ଅଞ୍ଚଳରୁ ମଦ, ଗଞ୍ଜେଇ, ଗୁଟଖା ଆଦି ନିଶା ଜାତୀୟ ଦ୍ରବ୍ୟର ଚୋରା ଚାଲାଣ ବନ୍ଦ କରି ଅଞ୍ଚଳରେ ଚର୍ଚ୍ଚାରେ ଥିବା ଥାନା ଅଧିକାରୀ ଆଜି ନିଜ ଥାନାରେ ରକ୍ତଦାନ ଶିବିର କରି 462 ୟୁନିଟ୍ ରକ୍ତ ସଂଗ୍ରହ କରି ପୁଣି ଗଞ୍ଜାମ ଜିଲ୍ଲାରେ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିବା ସହ ଅଞ୍ଚଳବାସୀଙ୍କର ହୃଦୟ ଜିଣିଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁ ମୁଖକୁ ନ ଯାଆନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ପାଟପୁର ଥାନା ଅଧିକାରୀ ଆମ ପୋଲିସ ସମିତି ଓ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରକ୍ତଦାନ ଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ଆମ ପୋଲିସ ସମିତି ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ପାଟପୁର ଥାନା ପରିସରରେ ଆମ ପୋଲିସ ପକ୍ଷରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 462 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପାଟପୁର ଥାନା ପକ୍ଷରୁ ଗୋଟିଏ ଦିନରେ 462 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିବା ଓଡ଼ିଶା ପୋଲିସ ପାଇଁ ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିଜୟ ପ୍ରଧାନ ପ୍ରଥମେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ଉମାକାନ୍ତ ସାହୁ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାର, ଆମ ପୋଲିସ ସମିତି ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଜିଲ୍ଲା ପରିଷଦ ସଭ୍ୟା ମାମାନି ପାତ୍ର, ସୁଲତା ରାଣୀ ସ୍ୱାଇଁ, ଆଇନ ପ୍ରାଧିକରଣ ଓକିଲ ବିଜୟ କୁମାର ପ୍ରଧାନ, ସରପଞ୍ଚ ଧୋବା ସ୍ୱାଇଁ, ସନ୍ତୋଷ ବିଷୋୟୀ, ଜାଗିଲି ସେଠୀ, ମୁକୁନ୍ଦ ଚନ୍ଦ୍ର ବରାଡ଼, ମିଥୁନ ସେଠୀ, ମଙ୍ଗଳା ଗମାଙ୍ଗ, ସୋମନାଥ ପାତ୍ର, ସଂଗ୍ରାମ କେଶରୀ ବିଜୟ ଭୂୟାଁ, ଅଶୋକ ସାବତ, ଡି ରାକେଶ ପାତ୍ରଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜନଗର ଓ ବ୍ରହ୍ମପୁର ରକ୍ତ ଭଣ୍ଡାରର ବିଶେଷଜ୍ଞ ଦଳ କର୍ମଚାରୀମାନେ ଶୃଙ୍ଖଳିତ ଭାବେ ରକ୍ତ ସଂଗ୍ରହ କରିଥିଲେ।
ଅଧିକା ହେବ ବୋଲିକିରି ଆମର ବିଶ୍ୱାସ। ଏ ବ୍ଲକର ସମସ୍ତ ପୋଲିସ ଷ୍ଟାଫ, ମିଡ଼ିଆ ବନ୍ଧୁ, ସମସ୍ତ ଯୁବକର୍ମୀ, ସମସ୍ତଙ୍କୁ ମୁଁ ବ୍ଲକ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଏ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, ତେଣୁ ମୁଁ ବହୁତ ଖୁସି।
କୈଳାସ ଚନ୍ଦ୍ର ସ୍ୱାଇଁ, ଉପଦେଷ୍ଟା।
କ'ଣ କହିବେ ସାର୍ ଆଜି?
ଆଜି ଗୋଟେ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଟପୁର ଥାନା ପରିସରରେ ଆମ ପୋଲିସ ସମିତିର ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପାଟପୁର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାର ଉଦ୍ଦେଶ୍ୟ ବହୁତ ମହତ୍ଵ ଉଦ୍ଦେଶ୍ୟ ରହିଛି। ଆଜି ସମାଜରେ ଯଦି ଆମେ ଭାବେ କହିବା ଯେ ସବୁଠୁ ମହତ୍ଵ ଉଦ୍ଦେଶ୍ୟ କୋଉଟା, ମହତ୍ଵ ଦାନ କୋଉଟା, ତାହେଲେ ଆମେ ଭାବିନେବା ସେ ହେଉଛି ରକ୍ତଦାନ। ହେଲା, ଲୋକମାନେ ଟଙ୍କା ପଇସା ତ ଦେଇଦିଅନ୍ତି ଯେଉଁମାନଙ୍କ ପାଖରେ ଅଛି, କିନ୍ତୁ ଏଇ ଗୋଟିଏ ପ୍ରକାର ଲୋକ ପାଖରେ, ଯେଉଁମାନଙ୍କ ପାଖରେ ରକ୍ତ ଅଛି, ସେମାନେ ବି ରକ୍ତ ଦେବା ପାଇଁ ପଛଘୁଞ୍ଚା ହେଉଛନ୍ତି, କିନ୍ତୁ ତାର ମହତ୍ଵ ଉଦ୍ଦେଶ୍ୟ ସେମାନେ ବୁଝୁନାହାନ୍ତି। କେଉଁ ସମୟରେ, କେଉଁ ଅବସ୍ଥାରେ କେତେବେଳେ କ'ଣ ଦୁର୍ଘଟଣା ଆମେ କହିପାରିବା କେଉଁ ସମୟରେ ଆସିବ, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ କେବେ ମରିବା ଅନିଶ୍ଚିତ। କିନ୍ତୁ ଯେତେବେଳେ ଆମେ ରାସ୍ତା କଡ଼ରେ ଯାଉଛନ୍ତି, କୌଣସି ଦୁର୍ଘଟଣାର ଶିକାର ହୋଇ ଯଦି ରକ୍ତ ପାଣି ଯାଉଛନ୍ତି, ସେ ଛଟପଟ ହେଇକରି ରକ୍ତ ପାଇଁ ତାର କାନ୍ଦ। ତେଣୁ ଏଇ ଗୋଟିଏ ଯେକୌଣସି ମାନେ ସ୍ତ୍ରୀମାନେ ମଧ୍ୟ ଯେତେବେଳେ ପ୍ରସବ ଅବସ୍ଥାରେ ମଧ୍ୟ ସେମାନେ ବି ରକ୍ତ ପାଇଁ ଛଟପଟ ହେଉଛନ୍ତି। ଆଜିକାଲି ପ୍ରାୟତଃ ସ୍ତ୍ରୀ ଲୋକମାନେ ପ୍ରସବ ସମୟରେ ଅପରେସନ୍ କରାଯାଉଛି, ସେଇଥିପାଇଁ ରକ୍ତର ଆବଶ୍ୟକତା ଆଜିକାଲି ଅଛି। ଆଉ ଏଇ ମାଧ୍ୟମରେ ଯେତେବେଳେ ଏଇ ଯୁବବର୍ଗମାନଙ୍କୁ ନେଇ କିଛି ଉତ୍ସାହିତ କରି ରକ୍ତ ଆମେ ଯଦି ସଂଗ୍ରହ କରିଥିବା, ତାକୁ ରଖିଥିବା ରକ୍ତ ଭଣ୍ଡାରରେ, ତାହେଲେ ଅସୁବିଧା ସମୟରେ ସେ ରକ୍ତ ସୁବିଧାରେ ଆସିବ। ଯେକୌଣସି ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଲେ ଆମେ ସେ ରକ୍ତକୁ ବ୍ୟବହାର କରିପାରିବା। ତେଣୁ ଏଇ ଗୋଟିଏ ଜିନିଷ କୌଣସି ମାର୍କେଟରେ ସବୁ ଜିନିଷ ମିଳେ। ଆଜିକାଲି ଅକ୍ସିଜେନ୍ ବି ମିଳିଯାଏ ମଧ୍ୟ, ପବନକୁ ମଧ୍ୟ ଆଜି କୃତ୍ରିମ ଉପାୟରେ ହେଲା ଏଇ ବୈଜ୍ଞାନିକମାନେ ତିଆରି କରିପାରିଛନ୍ତି, ସିଲିଣ୍ଡର ବି ମିଳୁଛି। କିନ୍ତୁ ରକ୍ତ କେଉଁଠି ବଜାରରେ ବିକା କିଣା ହୁଏନି। କେବଳ ଏ ଗୋଟିଏ ମାଧ୍ୟମ ଯାହାଦ୍ୱାରା କି ଆମେ ସଂଗ୍ରହ କରିଥିବା ଆମେ ରକ୍ତ, ଆମେ ମହତ ଉଦ୍ଦେଶ୍ୟରେ ସେ ରକ୍ତକୁ ବ୍ୟବହାର କରିବା। ତେଣୁ ନିଶ୍ଚିତ ଭାବରେ ଏ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ସାଧୁବାଦ। ଆଉ ଈଶ୍ୱର ମଧ୍ୟ ସମସ୍ତଙ୍କର ମଙ୍ଗଳ କରିବେ।
ଧନ୍ୟବାଦ।
ଅଚ୍ୟୁତାମରୀ ସନ୍ତୋଷ କୁମାର।
କ'ଣ କହିବେ, ଆଜି ମେଗା ରକ୍ତ କ୍ୟାମ୍ପ ହେଇଛି?
ଏଇଟା ଆମ ଗୋଟେ ଖୁସିର ଦିନ ଗୋଟେ ଆମ ସାନଖେମୁଣ୍ଡି ବ୍ଲକ ପାଇଁ ହେଲେ, ମାନେ ଆମ
ଟିକେ ରହିଯାଅ, ଟିକେ ବସ ପଡ଼, ଟିକେ ବସ।
ମଲ୍ଲ ସାର୍।
ଏଇ ଟିକେ ବସ।
ସାର୍ ସେ ଆମ ପ୍ରତ୍ୟେକ 26ଟା ପଞ୍ଚାୟତରେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍ତି। ଖୁସି ଲାଗୁଛି ଆଉ ଖୁସି ଉତ୍ସାହିତ ସହିତ ହେଇ ଲୋକମାନେ ବ୍ଲଡ଼ ଦେଉଛନ୍ତି। ରକ୍ତର ଅଭାବ ଅଛି, ତା ପୂରଣ କରିବା ପାଇଁ ବ୍ଲଡ଼ ଦେଉଛନ୍ତି।
ସମାଜକୁ କ'ଣ ବାର୍ତ୍ତା?
ସମାଜକୁ ଏଇଟା ଗୋଟେ ବାର୍ତ୍ତା ଗୋଟେ ଯେ ପ୍ରତ୍ୟେକ ଲୋକ ଗୋଟେ ଜଣକୁ ରକ୍ତଦାନ କଲେ ସେ ଜୀବନ ବଞ୍ଚୁଛି। ଏଇଟା ସମସ୍ତ ମନରେ ଗୋଟେ ରହିବାର ଅଛି। ଆଉ ସମସ୍ତେ ଉତ୍ସାହ ସହିତ ଦେଲେ ବହୁତ ଗୋଟେ ଦିବ୍ୟାଙ୍ଗ ମାନେ ଆଉ ଲେଡ଼ିସ୍ ମାନେ ମଧ୍ୟ, ଆମର ମା ମାନେ ଆଇ ଦେଇଛନ୍ତି ଏଇଠି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଭାଇ, ନାଁଟା କ'ଣ? ଆଜି ଏଇଠି ପାଟପୁର ପୋଲିସରେ ଯୋଉ ଷ୍ଟେସନରେ ରକ୍ତଦାନ ହେଉଛି ବୋଲି କୋଉଠୁ ଶୁଣିଥିଲେ କ'ଣ?
ସରପଞ୍ଚ ମାଧ୍ୟମରେ ଶୁଣିଥିଲି ସାର୍, ମୁଁ ଆଗରୁ ବି ଜାଣିଥିଲି ସାର୍।
ଆଚ୍ଛା, ତ ଆ ପୂର୍ବରୁ କେବେ ରକ୍ତ ଦେଇଥିଲ ନା ଆଜି ଫାଷ୍ଟ?
ନାଇଁ, ଆଜି ପ୍ରଥମ ଟାଇମ୍, ଆଜି ସେକେଣ୍ଡ ଟାଇମ୍।
ଆଚ୍ଛା, ଆଜି ରକ୍ତ ଦେଇ ଆସୁଛୁ ବୋଲେ ନିଜକୁ କେମିତି?
ବହୁତ ଗର୍ବିତ ଲାଗୁଛି ସାର୍। ରକ୍ତ ଦେବାଟା ହେଉଛି ତାର ମହାପୁଣ୍ୟ। ଏଇଟା ହେଉଛି ଆମର ଦ୍ୱାରା ଆଉ ଜଣେ ବଞ୍ଚିପାରିବ। ଦରକାର ପଡ଼ିଲେ ସମୟ ସମୟ ସାର୍ ବ୍ଲଡ଼ ମିଳିଲେ ଆମକୁ ବହୁତ ଇଚ୍ଛା ଥାଏ, ନିଜ ଇଚ୍ଛାରେ।
ଆଚ୍ଛା, ଏଇଠି ରକ୍ତ ଦେଲା ପରେ ତମେ କ'ଣ କହିବ ନିଜର ଅଞ୍ଚଳର ଯୋଉ ଯୁବବର୍ଗକୁ କ'ଣ?
ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ରକ୍ତ ସମସ୍ତେ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ। ଆମର ପୁରୁଣା ରକ୍ତ ଗଲେ ନୂଆ ରକ୍ତ
ନିହାତି ତମେ ନିଜେ ଜାଣିଛ କି ତମେ ଆଜି ଜଣେ ଗୋଟେ ଅନ୍ଧ, କିନ୍ତୁ ତଥାପି ନିଜେ ହ୍ୟାଣ୍ଡିକ୍ୟାପେଡ୍ ହେଇକି ବି ଆଜି ଯେଉଁ ରକ୍ତଦାନ ଶିବିରରେ ତମେ ଆଜି ଏଇଠି ଉପସ୍ଥିତ ହେଇଛ, ଏଇଟା ନିହାତି ଗୋଟେ ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା। କ'ଣ କହିବେ?
ନାଇଁ, ତାକୁ ଲୋକମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ। ଯେଉଁ ଜାଗାରେ କ୍ୟାମ୍ପ ହେଲେ ସେମାନେ ଯାଇକି ସମସ୍ତେ ବ୍ଲଡ଼ ଦିଅନ୍ତୁ ବୋଲି ଆପଣ
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।